କଫି ବନା ଦମଦାର ପୁରା ଆସିବ।
ଦମଦାର। ଏଇଟା ବନେଇଛନ୍ ଚନା ଫ୍ରାଏ। କରିପାରୁ ଖାଇଲେ ବହୁତ ଟେଷ୍ଟି।
ସମସ୍ତେ କମେଣ୍ଟ କରିକି ଜଣେଇବ ଏଇ ଛୁଆଟା କିଏ, ଇଏ କିଏ।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମର କିଟି ପାର୍ଟି ଅଛି, ସାଙ୍ଗମାନଙ୍କ ସାଥିରେ ମଜାକ ମସ୍ତ ଫୁଲ୍ ଏନ୍ଜୟ କରିଛୁ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ତ ଜାଣିପାରିବେ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖି, ଫାଷ୍ଟ ଏବେ ପ୍ରତିମା ହିଁ କହିବେ କ'ଣ କ'ଣ କରାହେଇଛି କ'ଣ। ତ ଚାଲନ୍ତୁ ଦେଖିବା, ପ୍ରତିମା ପ୍ଲେଟ୍ ଧରିକି ଗଲେଣି।
Good evening. ଆଜି ଆମେ ଆସିଛୁ ଦୀପ୍ତି ଘରକେ, ସେ ଆମକୁ ଇନଭାଇଟ୍ କରିଛନ୍। ଆଜି ଗୋଟେ ଆମର କିଟି ପାର୍ଟି ଅଛି ଇନ ଆମର ଜିମ୍ ମେମ୍ବର୍ସ ମାନଙ୍କର। ତ ସେ ବହୁତ ସାରା ଆଇଟମ୍ ଇନ ବନେଇଛନ୍। ଏଇଟା ବନେଇଛନ୍ ଚନା ଫ୍ରାଏ, ଏଇଟା ବନେଇଛନ୍ କଲଜି ଫ୍ରାଏ, ଯେନ୍ଟାକି ବହୁତ ଟେଷ୍ଟି ଅଛି। ଏଇଟା ହଉଛି ବ୍ୟାମ୍ବୋ ଚିକେନ୍। ଏଇଟା ଇନ ଆଳୁଚପ ଅଛି, ଯୋଉକି ଆମେ ଟିକେ ଡାଏଟ୍ କରୁଛୁ, ବଟ୍ ଷ୍ଟିଲ୍ ଟିକେ ଟିକେ ଖାଇପାରମୁ। ସବୁ ହାଇ ପ୍ରୋଟିନ୍ ଜିନିଷ ବନାଇଛେ।
ଏଇଟା ହିଁ ଭଲ ଲାଗୁଛି ବୋଧେ। ଆଉ ଏଇଟା ସବୁ ଆମର ଆରେଞ୍ଜ କରିକି ରେଡି ହେଇଯାଇଛନ୍ତି। ପ୍ରତିମା ମ୍ୟାଡ଼ାମ ବର୍ତ୍ତମାନ ତାଙ୍କର କହିଦେଲେ ଇଣ୍ଟ୍ରୋ, ଏବେ ଆସିଲେ ଟନ୍। ଏବେ ଦୀପ୍ତି ଆଉ ସ୍ମିତା।
ଏଇଟା ସ୍ମିତା, ଆଉ ତମେ ଆସ।
ହଁ, ଏବେ କୁହ। ଚାଲ, ଆମେ ଚାରି ଜଣ ଆସିଛୁ, ଆଉ ଜଣେ ଆସିବେ ପଛରେ, କିନ୍ତୁ ସେଇ ଭିତରେ ଏତେ ସବୁ ଆଇଟମ୍
ୱେଟ୍ ନାଇଁ କରିପାରୁ, ଖାଇଲେ ବହୁତ ଟେଷ୍ଟି ବନାଇছে, ତ ସେ ଆସିଲେ ଆମେ ଖାଇବୁ।
ତ ଆମେ ଟିକେ ମସ୍ତି ଡ୍ୟାନ୍ସ ବଗେରା ବହୁତ କିଛି କରିବାର ଅଛି, କିନ୍ତୁ କ'ଣ କରିବା?
ପ୍ରତିମା ମ୍ୟାଡ଼ାମ୍ ଟିକେ ଜଲ୍ଦି ଥିଲେ, ତାଙ୍କର ବାହାରକୁ ଯିବାର ଥିଲା, ଟ୍ରେନ୍ ଟାଇମ୍ ହେଇଯାଉଥିଲା, ସେଥିଲାଗି ଆମେ ଆଗ ଖାଇବା ପାଇଁ ବସି ପଡ଼ିଲୁ।
ଆଉ ଏଇଟା ସ୍ମିତା ବସିଗଲେନ। ଆଉ ଏଇଟା ତ ଆସୁଛନ୍ତି ଦୀପ୍ତି, ତାଙ୍କ ଘରକୁ ଆମକୁ ଡକେଇଛନ୍ତି। ଆଉ ଆମେ ତାଙ୍କର ଆଜି ଗେଷ୍ଟ ନାହିଁ, ଆମେ ସାଙ୍ଗମାନେ କ'ଣ। ଆଉ ମୁଁ ବର୍ତ୍ତମାନ ରେଡ଼ି ଅଛି, ଏବେ ଦେଖିବା କେମିତି କ'ଣ ଲାଗୁଛି। ମୁଁ ଖାଇକି କହିବି କେମିତି କ'ଣ ଲାଗୁଛି। ହେଲା, ଏବେ ପ୍ରତିମା ମ୍ୟାଡ଼ାମ୍, କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ବହୁତ ୟମି ଲାଗୁଛି, ଆଉ ସ୍ପେଶାଲି ଏଇଟା ଯେନ୍ କଲଜି ଫ୍ରାଏଟା କରାଯାଇଛି, ଏଇଟା ଆକ୍ଚୁଆଲି ସତରେ
କଲଜି ଫ୍ରାଏଟା ଏବେ ମୁଁ ଦେଖୁଛି ଖାଇକି କେମିତି ଲାଗୁଛି। ଆଉ
ତ ଏଇଠି ସବୁ ଆମେ ଜିମ୍ ବାଲା ସବୁ ଡାଏଟ୍ କରୁଥିଲୁ, ତ ଖାଇବା ଉପରେ ଯେତେ ପଡ଼ିଲା କିଏ କେତେ ଖାଉଛି କ୍ୱାଣ୍ଟିଟି, ସେଇ ବିଷୟରେ ସବୁ ହସି ମଜାକ ଟିକେ ଚାଲିଗଲା।
ଷ୍ଟାର୍ଟ ହେଇଗଲାନ।
ପ୍ରତିମାର ପ୍ରୋବ୍ଲେମ ହେଲା, ପ୍ଲସ୍ ଥଣ୍ଡା ଲାଗି ବି ନା କରୁ ଇଏ ଥଣ୍ଡା ଡରଲି।
ଥଣ୍ଡା ବି ଡିସେମ୍ବର ମାସ କେତେ ଯିବ କି ନାଇଁ ଯାଉ?
ଯିମା ଜାନୁଆରୀ।
ଜାନୁଆରୀ ପଳେଇଲା ଫେର।
ଜାଗାକୁ ପିକନିକ୍ ଯିବୁ, ସେଇ ସବୁ ଡିସ୍କସନ୍ ଚାଲିଛି ଏବେ।
ମାନେ ଟିକେ ଦେଖିଲେ ସିନା କହିବେ ଭାଉଜ ଆମର ଖାଉଛନ୍ତି କେମିତି। ଆରେ ମତେ ବି ଟିକେ, ଏଠି ତମେ ଖାଉନ ଦୀପ୍ତି କି କାହିଁକି ଦଉନ? ପରେ ନାଇଁ।
କବିତାକୁ ୱେଟ୍ କରିଛି।
ଆଉ ତାହେଲେ ଆସନ୍ତୁ କବିତା।
ମାନେ ଯଦି ଜଣେ ଖାଉଛ ସେଟା ହଉଛି।
ଆଉ ଚାଲ।
ତ ପ୍ରତିମା ମ୍ୟାଡ଼ାମ୍ ଟିକେ ପଳେଇବେ ବୋଲି ଭଲ ଲାଗୁନି, ସେ ଅଧାରୁ ପଳେଇବେ ତ।
ପ୍ରତିମା ପଳେଇବେ, ମ୍ୟାଡ଼ାମ୍ ପଛ କହିବା ଏବେ। ପ୍ରତିମା ପଳେଇବେ ତ ସିଏ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବେ।
ଆଉ ଏଠି ସ୍ମିତା ପ୍ରତିମା ଦୁଇ ଜଣ ମିଶିକି ଖାଉଛନ୍ତି, ଆଉ ଆମେ ଦୁଇ ଜଣ ଦୀପ୍ତି ମୁଁ ୱେଟ୍ କରୁଛୁ। ଯେହେତୁ ମୁଁ ବ୍ଲଗ୍ ବନାଉଛି, ତ ମୁଁ ବି ଟିକେ ୱେଟ୍ କରିଛି।
ବ୍ଲଗିଂ କରୁଛନ୍ ନା।
ତାପରେ ଦୀପ୍ତି ମୋତେ ବହୁତ ବାଧ୍ୟ କରିବାରୁ ମୁଁ ଚଣା ଫଣା ସେମିତି ଅଳ୍ପ ଟିକେ ନେଇକି ଖାଇଲି।
କେମିତି ଲାଗୁଛି ସବୁ ଫିଡବ୍ୟାକ୍ ଦିଅ।
ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଏଇଟା ହେଉଛି ଚିକେନ୍ ପୋଡ଼ା, ଏଇଟା ସବୁଠୁ ବଢ଼ିଆ ଲାଗୁଛି।
ହେଭି ହେଇଗଲା ମୋର, ଆଉ ପେଟ ଜାଗା ନାଇଁ।
ମୋ ପ୍ଲେଟ୍ ଏଇଟା। ହଁ, ଠିକ୍ ଅଛି, ବସ୍ ନାଇଁ ଆଳୁ ଚପ।
ତ ଏଇଠି ପ୍ରତିମା ମ୍ୟାଡ଼ାମ୍ ବାହାରିକି ପଳାଉଛନ୍ତି। ମୋ ମନ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ଅଧାରେ ପାର୍ଟିରେ ହେଇଗଲା, ଆମେ ଫୁଲ୍ ମସ୍ତି କରିଥାନ୍ତୁ ସମସ୍ତେ ମିଶିକି। ତ ବାଏ, ପଳାଉଛନ୍ତି, ଆଉ କ'ଣ କରିବା। ଆଉ ଆମର ଯେଉଁ ଅଧାରେ ପାର୍ଟି ଥିଲା, ପ୍ରତିମା ମ୍ୟାଡ଼ାମ୍ ଯିବେ ବୋଲି ଆମେ ସବୁ ଉଠିକି ଆସିଥିଲୁ ତାଙ୍କୁ ବିଦାୟ ଦେବା ଲାଗି। ତ ଆମେ ପୁଣି ଲାଗି ପଡ଼ିଲୁ ଆମର ପୁଣି ଖାଇବାରେ। ଆଉ ଆମର ଯିଏ ଆସିନଥିଲେ, ଯେଉଁ ଆମର ଆଉ ଜଣେ 5 ନମ୍ବର ପର୍ସନ୍ ଯିଏ ଥିଲେ, ସିଏ ଏବେ ଆସିଯାଇଛନ୍ତି, ତ ତାଙ୍କ ସାଥିରେ ମିଶିକି।
ପିଲା ଦେଖ ଇଆଡ଼େ।
ଏବେ ଚାଲିଛି କଫି ବନା, ନାଇଁ, କଫି ଚାଲିଛି। କେମିତି ଲାଗିଲା?
ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ସମସ୍ତେ ସୋଫାରେ ବସିକି ଏବେ ଗପସପ୍ କରିବୁ।
ପ୍ରାଇଜ୍ ଅଛି ନାଇଁ କି? କେମିତି ଲାଗିଲା? ଇଏ ଛୁଆଟା କିଏ ଦେଖ। ଆଚ୍ଛା, ସମସ୍ତେ କମେଣ୍ଟ କରିକି ଜଣେଇବ ଏଇ ଛୁଆଟା କିଏ, ଇଏ କିଏ। ଆଇ କ'ଣ କେମିତି ଲାଗିଲା କୁହ?
ସବୁ ବହୁତ ବଢିଆ ଲାଗିଲା, ବହୁତ ଟେଷ୍ଟି ବନେଇଥିଲେ ଦୀପ୍ତି।
ଦାଦା ବନେଇଥିଲେ।
ଯିଏ ବି ବନେଇଥିଲେ, ଆମେ ଖାଇଛୁ, ଆମକୁ ପୁରା ବହୁତ ଟେଷ୍ଟି ଲାଗିଲା, ବଢିଆ ଲାଗିଲା, ବହୁତ ଏନ୍ଜୟ ପେଟଟା ବଢି ଯାଇଛି, କାଲି ୱେଟ୍
ପେଟଟା ପେଟଟା ବଢିଲା କି ନାଇଁ?
ଏସବୁ ଛାଡ଼ିଦେବି ଜାଣିଥ କହୁଛ।
ଅନ୍ କରିଛେ, ମୁହଁ ଦିଶୁଛେ।
ସବୁ କମେଣ୍ଟରେ ଜଣେଇବ।
ସୁନ୍ଦର ଝିଅଟେ ଗୋ।
ହଁ, ବହୁତ ସୁନ୍ଦର। ଆଉ ତାମାନେ ଗେସ୍ କରିକି, ଗେସ୍ କରିବେ ନା, ଜାଣିଦେବେ ଯେ
ହଁ, ଆଉ ଯିଏ କହିବ ତାକୁ ପ୍ରାଇସ୍ କଣ ଦିଆହବ?
ଚିକେନ।
ଯିଏ ରାମଧନୁଷ ଭାଙ୍ଗିଲେ ତାକେ ବିହା କରି ଦେମୁ ଗୋ।
ଏଇଟା ଗୋଟେ ସ୍ୱୟଂବର, ଏଇଟା ଗୋଟେ ସ୍ୱୟଂବର। ନାଇଁ, ଆକ୍ଚୁଆଲି ଜଣା ପଡ଼ିବ କାହା ମନରେ ଖୋଟ ଅଛି।
ଶୁଣ, ଲୁହାର ଧନୁଷ ବନାମା ନା।
ଏଇ ଝିଅଟି କିଏ, ଯିଏ ଜଣେଇବ, ଆମେ ଏଟା ସ୍ୱୟଂବର କରୁଛୁ, ଯିଏ ଜଣେଇବ ଆମେ ମାନେ ତାକୁ ଦେଖିବା ପୁଣି ନା, ତାପରେ ଆମେ ବିହାଘର କରିବା ପାଇଁ ପ୍ରସ୍ତାବ ପକେଇବୁ। ଦେଖିବା କାହା ମନରେ ଖୋଟ ଅଛି, କାହା ମନରେ ଖୋଟ ଅଛି ଜଣା ପଡ଼ିବ। ହଁ, ତ
ଖୋଟ କହିଦେଲେ କେମିତି ହବ? ସେ ଭଲ ଭଲ ଯିଏ।
କାହା ମନରେ କଣ ଅଛି।
ପ୍ରତିମା ମ୍ୟାଡ଼ାମ ବି ଥିଲେ ଯେ ପଲାଲେ।
ହଁ, ପ୍ରତିମା ମ୍ୟାଡାମ ବି ଥିଲେ, ପଳେଇଲେ। ତ ତେଣୁକରି ଦେଖ ଭଲ ସେ ଗୋଡ଼ଠୁ ମୁଣ୍ଡ ଯାକେ, ବାସ୍ ସସ୍ପେନ୍ସ ରହିଲା କି ଇଏ କିଏ?
ଦେଖ।
ଇଏ କିଏ?
ଇଏ କିଏ? ଚାଲ ଚାଲ, ହେଲା, କେନ୍ତା ଲାଗିଲା?
ହଁ, ଏବେ ଆମେ ଯାଉଛୁ ନିଜ ନିଜର ଘରକୁ। ଆଉ ରାତି ହେଇଗଲାନ।
ପାର୍ଟି ଖତମ ନାଇଁ କି?
ଖତମ।
ଏବେ ଯାଉଛୁ, ବାଏ ବାଏ।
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 ଗେଟ୍ ଖୋଲା ହେଲା, ଚାଲ ଆସ।
ତ ସାଙ୍ଗମାନେ, ୟାକୁ ଆପଣ ଦେଖନ୍ତୁ, ଇଏ ହେଉଛି ଜ୍ୟାକ୍। ତ ସାଙ୍ଗମାନେ, ଇଏ ଥିଲା ଆମର ଇଭିନିଂ ପାର୍ଟି। ରାତି ପ୍ରାୟ 8:30 ହେଲାଣି। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆମେ ନିଜ ନିଜ ଘରକୁ ଚାଲିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।